ଏଇ ଯେଉଁ ମାଇ ଛଡ଼ାଟି ଘାସ ଖାଉଛି, ତା ନାଁ ହେଉଛି ଭାଲେଣ୍ଟିନା। ଆପଣମାନେ ପୂର୍ବ ଭିଡ଼ିଓରେ ତାକୁ ଦେଖିଥିବେ, କିନ୍ତୁ ଆଜି କ'ଣ ଏମିତି ହେଲା ଯେ ପୁଣି ତାର ଭିଡ଼ିଓ ବନାଯାଉଛି। ଆପଣମାନେ ଦେଖନ୍ତୁ, ଏଇ ଭାଲେଣ୍ଟିନାର ଏଇ ଯେଉଁ ବାଁ ପଟ ଗୋଡ଼, ଏଇ ଯେଉଁ ଦେଖନ୍ତୁ କଟିଲା ଭଳି ଦେଖାଯାଉଛି, ତାହା ବାସ୍ତବରେ କଟି ନାହିଁ। ତାର ଏକ ଅପରେସନ୍ ହେଇଛି। ଆଜି ଦଶହରା, ଦଶହରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। କିନ୍ତୁ ଏଇ ଯେଉଁ ଦଶହରା ଉପଲକ୍ଷେ ଆମେ ଏହି ବାଛୁରୀଟିକୁ ଆମ ପରିବାରର ସମସ୍ତ ସଦସ୍ୟ କ'ଣ ପାଇଁ ଆଜି ଏହାର ଅପରେସନ୍ କରାଇଲେ? କାରଣ ଦେଖନ୍ତୁ, ଏହା ବିଗତ 2-4 ମାସ ହେଲା ପଦାକୁ ବାହାରି ପାରୁନଥିଲା। କାରଣ ଏହାର ଗୋଟେ ପଟ ଗୋଡ଼, ସେଇ ପଟ ଗୋଡ଼ଟି, ବାଁ ଗୋଡ଼ଟି, ଯାହାକୁ ଡାକ୍ତରଙ୍କ ଭାଷାରେ ଷ୍ଟ୍ରିଙ୍ଗ ହଲ୍ଟ ଏହି ଡିଜିଜ୍ଟି ହୋଇଥିଲା। এই ଷ୍ଟ୍ରିଙ୍ଗଡ ହଲ୍ଟ ଡିଜିଜ୍ରେ କ'ଣ ହୁଏ ନା ଏହାର ଶିର ଉପରେ ଶିର ଚଢ଼ିଯାଏ। ଚଢ଼ିଗଲେ ସେ ଯେକୌଣସି ଗାଈ ଗୋରୁ ହୁଅନ୍ତୁ ବା ବାଛୁରୀ ହୁଅନ୍ତୁ, ସେମାନେ ଗୋଡ଼କୁ ଖଲିଆ ଭଳି କରି ଚାଲନ୍ତି, ଘୋଷାରି କରି ଚାଲନ୍ତି। ସେ ଗୋଡ଼ଟି ଅକାମୀ ହେଲା ଭଳି ଜଣାପଡ଼େ। ୟାକୁ ମଧ୍ୟ ଲିଗାମେଣ୍ଟ ଡିଫେକ୍ଟ ବୋଲି କୁହାଯାଇପାରେ। ତେଣୁ ସେଥିପାଇଁ ଆଜି ସକାଳେ ଭିଏସ୍ ଆସିଥିଲେ, ତାକୁ ଅପରେସନ୍ କରାଯାଇଥିଲା ତାର, ଏବଂ ସେ ପ୍ରାୟ 2 ଦିନ ଭିତରେ ଭଲ ହୋଇଯିବ। ତାର ଶରୀର ସୁସ୍ଥ ହୋଇଯିବ। ଆପଣମାନେ ମଧ୍ୟ ଏହି ବାଛୁରୀଟିକୁ ବା ବାଛୁରୀଟିର ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।